ମୁଁ ପ୍ରମୋଦ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ମଧ୍ୟ ଦିଅନ୍ତୁ। ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ସମୟ ବେଶୀ ଟାଇମ୍ ନଷ୍ଟ ନ କରି ଆଜିର ସୁନ୍ଦର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଟ୍ୟୁସନରୁ ଫେରିଲୁ? ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ତ ଶୀତ ପ୍ରବଳ ଲାଗୁଛି। 9ଟା ହେଇଗଲାଣି, ତଥାପି ମୁଁ ସ୍ୱେଟର ଖୋଲିନି। ଦେଖୁଥିବେ, ପ୍ରବଳ ଥଣ୍ଡା, ପୁଣି ଥଣ୍ଡା ବଢ଼ିଯାଇଛି। ଏପଟେ ଆମର ସୋନୁ, ସିଏ ଟ୍ୟୁସନରୁ ଫେରି ଚକୁଳି ପିଠା ଖାଉଛି। ଏପଟେ ଆମର ସେ ମ୍ୟାଡ଼ାମ୍ ତାଙ୍କର କ'ଣ ଶାଗ ବାଛୁଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଗୁଡ଼ା କେଉଁ ଶାଗ, କେଉଁ ଶାଗ କହିଦିଅ ନା?
ପିମ୍ପୁଡ଼ି ଶାଗ ବା ଖଡ଼ିକା ଶାଗ।
ଖଡ଼ିକା ଶାଗ କୁହନ୍ତି, କିଛି ଲୋକ ପିମ୍ପୁଡ଼ି ଶାଗ ମଧ୍ୟ କୁହନ୍ତି। ଏଗୁଡ଼ାକ ସାଧାରଣତଃ ସେ ଆମର ଚାଷ ଜମିରେ ବାହାରିଥାଏ, ମାନେ ଆପେ ଆପେ ବାହାରିଥାଏ, କେହି ମାନେ
ବିନା
ବିନା ମଞ୍ଜିରେ।
ତାକୁ ଲଗା ହୁଏନି ତାକୁ ଘରେ।
ତାକୁ ଏବେ ସେ ତରକାରୀ କେମିତି କ'ଣ କରିବେ ଦେଖିବା। କ'ଣ ଇଏ ଘାସ ବାହାରୁଛି କି?
ହଁ।
ଆମର ଦେଖୁଥିବେ, ଇଏ ମନୁ ହେଲ୍ପ କରୁଛନ୍ତି ତା ମାକୁ। ହେଲ୍ପ କରିଦିଅ ନା ବାପା ଟିକେ।
ହେଲ୍ପ କରିବ ନା କାମ ବଢେଇବ?
କାମ ବଢ଼େଇବ।
ଆଉ
ବାଛୁଛି ବାଛୁଛି ନା, ଘାସ ସଫା କରୁଛି। ଆମର ମନୁ ସବୁ ଫିଙ୍ଗି ଦଉଛି। ତୁ ଖାଇବୁନି? ହେଁ, ତୁ ଖାଇବୁନି? ଏଇ ଦେଖ ଦେଖ ଦେଖ, ପୁରା କଷି କଷି ପୁରା ସୁନ୍ଦର ସୁନ୍ଦର ପାଣି
ଘରେ ଅଛି।
ଇଏ ଆମର ପୁରା ଫିଙ୍ଗି ଦଉଛି, ପୁରା ନଷ୍ଟ କରିବାରେ ଲାଗିଛି, ପୁରା ଖାଲି କରିଦେଲା ଦେଖୁଥିବେ। ଏଇ ଏମିତି କ'ଣ ସାହାଯ୍ୟ କରନ୍ତି? ମଡ଼ ଖାଇବୁ, ମଡ଼ ଖାଇବୁ।
କହିଲି ନା ସେ କାମ ବଢଉଛି ବୋଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେ ଶାଗ ବଛା ସରିଯାଇଛି। ତ ଏବେ ଆମର ଧୋଇକି ଗୋଟେ ଜାଗାରେ ରଖୁଛନ୍ତି, ଦେଖୁଥିବେ। ଏପଟେ ଦେଖୁଥିବେ କେମିତି ଗୋଟେ ଥାଡ଼ିରେ ରଖୁଛନ୍ତି। ଆମର ଏପଟେ ସେ ମନୁ ଖେଳୁଛି, ଆଉ ଏପଟେ ଇଏ ମନୁ ସୋନୁ।
ପାଣି ନାହିଁ, ପାଣି ନାହିଁ।
ଏଇଟା କ'ଣ ହବ ଏଇନା? ଏଇଟା କ'ଣ ହବ?
ୟାକୁ ଆମେ ପଥର ସାହାଯ୍ୟରେ ବାଟିଦେବା।
ପଥର ଶିଳରେ ବାଟିବେ, ତାକୁ ପୁରା ପେଷ୍ଟ କରିବେ। ଆମର ସମସ୍ତେ ମାନେ କାମ କରିବା ପାଇଁ ରେଡ଼ି ଅଛନ୍ତି। ଏପଟେ ଇଏ ଜଣେ,
ସେପଟେ ସିଏ ବାଟୁଛି,
ଏପଟେ ତା ବଡ଼ ଭାଇ ସୋନୁ। ବାଟିବୁ ନା ପାରିବୁ? ହେଁ, ଜାଣିଛୁ? ହେଁ ନା, ଦେଖିବା କେତେ କ'ଣ ବାଟୁଛୁ। ତୁ କ'ଣ କରୁଛୁ? ଏଇଟା ଦେଖିଲୁ, ଏଇଟା ହାଇ ହାଇ କରିଦେ, ହାଲୋ ହାଲୋ କରିଦେ।
ପରଫ୍ୟୁମ୍ ମାରିକି ଟ୍ୟୁସନ ଯାଇଥିଲୁ ନା? ଇଏ ପୁରା ପରଫ୍ୟୁମ୍ ମାରିକି ଟ୍ୟୁସନ ଯାଇଥିଲା।
ବାह।
ବାପରେ!
ପାଠ ପଢ଼ିବା ପାଇଁ ଯାଇଥିଲା ନା ସେ। ଏବେ ଆମର ଧୁଆ କାମ ସରିଯାଇଛି, ଦେଖୁଥିବେ। ଏବେ ତାକୁ ଶିଳରେ କେମିତି ବାଟିବେ। ଏଇ ମନୁ, ତୁ କ'ଣ କରୁଛୁ? ହୁଁ।
ଛା ଛା ଛା। ଛା।
ଗୁଣ୍ଡ ହେଉଛି କି ନାହିଁ?
ହୁଁ, ହଉଛି ନା।
ଦେଖୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖୁଥିବେ, ପୁରା ଗ୍ରୀନ୍ ଶାଗ, ଗ୍ରୀନ୍ ଶାଗ ନା ଦେଇଟା ତଟକା ଶାଗ।
ପୁରା ତଟକା ଶାଗଟା ଆଉ।
ୟାକୁ ବହୁତ ମେହନତ କରିକି ମାନେ ଗୋଟେ ଗୋଟେ କି ତୋଳନ୍ତି, କାହିଁକିନା ମାନେ ଗୋଟେ ଜାଗାରେ ଅଧିକ ବାହାରି ନଥାଏ, ତାକୁ ମାନେ ଖୋଜିବା ପାଇଁ ପଡ଼େ, ଗୋଟେ ଗୋଟେ କରି ସଂଗ୍ରହ କଲେକ୍ସନ୍ କରିବା ପାଇଁ ପଡ଼େ।
ବହୁତ ପରିଶ୍ରମ ଲାଗେ ତୋଳିବା ପାଇଁ।
ତ ଆମେ ବହୁତ ତ ଫ୍ରେଣ୍ଡସ୍, ଆଗରୁ ଆମେ ଖୋଜୁଥିଲୁ କିନ୍ତୁ ପାଇଲୁନି ମାର୍କେଟରେ, କିନ୍ତୁ ମିଳୁନଥିଲା। କାଲି ମୁଁ ଯାଇଥିଲି ଆମର ଗାଁ ହାଟ ଗୁରୁବାର, ତ ସେଇଠି ମୁଁ ଏଇଥିପାଇଁ ଯାଇଥିଲି କାରଣ ମିଳିଯିବ କାଳେ, ସେଥିପାଇଁ ଯାଇଥିଲି। ତ ଭାଗ୍ୟ ଭଲ, ପାଇଯାଇଛି। ତାକୁ ଆଜି ତରକାରୀ କରି ଖାଇବୁ। ଏପଟେ ଚାଲିଛି ମଧ୍ୟ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ପ୍ରଥମେ ତାକୁ ବାଟି ଦେଉ।
ରଖିଥିବ ସବୁ ଭିଡ଼ିଓ ବନେଇବା ବୋଲି ନେଇ ବାଟିଲୁ ନା।
ଏ ମନୁ, କ'ଣ କରୁଛୁ? ଆଁ, ସେ ପାଣି ନଷ୍ଟ କରୁଛି ଦେଖ।
ସେ ଆମର କୋଉଠି ପାଣି ଦଉଛି ଦେଖ।
ଏପଟେ ଆମର ମନୁ ସୋନୁ, ସେ ବାଇଗଣ ଗଛରେ ପାଣି ଦଉଛି। ସବୁ ଗୋଟାରେ ଦେଇଛୁ ନା? ଏଇଟା ଆମର ସେ ନଉଟିଆ ଶାଗ ଦେଇଛୁ, ଏଇଟା ନଉଟିଆ ଶାଗ ଦେଇଛୁ। ସେପଟେ ଦେଇଛୁ, ସେପଟେ ଦୁଇଟା କ'ଣ ପାଣଙ୍ଗ ଶାଗ। ଆଉ ଏପଟେ ହେଲା, ଏଇଟା ହେଲା ବିଲାତି ଗଛ, ଛୋଟ ଛୋଟ ହେଇଛି, ଦେଖୁଥିବେ, ଛୋଟ ଛୋଟ ହେଇଛି ବିଲାତି ଗଛ। ଏଇଟା ହେଲା ଆମର କୁନ୍ଦୁରି ଗଛ, ନଟି ହେଉଛି, ହେଇନି, ଦେଖୁଥିବେ। ତମର ହେଇଗଲା ପାଣି ଦେବା ସରିଗଲା? ତୁ ଗାଧେଇବୁନି? ସ୍କୁଲ ଯିବୁ କି ନାହିଁ? ଗାଧେଇ ଦେବୁ ଯା। ଏ ମନୁ, କ'ଣ କରୁଛୁ?
ତୁ ବାସନ ମାଜ।
ପାଣି ନେଇକି କୁଆଡ଼େ ଯାଉଛୁ? ଆଁ, ଏଇ କୋଉଠି ଯାଉଛି ପାଣି, ତା ମାକୁ ପାଣି ଦଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର କେମିତି ପୁରା ପାଉଡର ବଢ଼ିଆ ହେଇଗଛି, ପୁରା ମାନେ ପେଷ୍ଟ ହେଇଗଲାଣି। ଆଉ କେତେ ପେଷ୍ଟ ହେବ?
ଆଉ ଟିକେ ହବ।
ଏଇ କେତେ ପେଷ୍ଟ ହେବ? ଦେଖିବେ, ପୁରା ଜଲ୍ଦି ଜଲ୍ଦି ଇଏ ମାନେ ବାଟୁନ ଫଟାଫଟ ଫଟାଫଟ।
ଗ୍ରାଇଣ୍ଡରଟା ନା କଣ?
ହଁ, ଗ୍ରାଇଣ୍ଡର ବଢ଼ିଆ କାମ କର।
ହୁଁ।
ଟିକେ ଦେଖେଇଦେଲ ଏପଟେ ଟିକେ କେମିତି ହେଇଛି। ବହୁତ ବଢ଼ିଆ ପୁରା, ତାର ବାସ୍ନାଟା ବି ଆସିଯାଉଛି ପୁରା, ତାର ଯୋଉ ଶାଗର ଫ୍ଲେଭରଟା ପୁରା ବାହାରକୁ ପୁରା ମାନେ ମହକି ଯାଉଛି ନା କ'ଣ? ନା ହଉନି?
ହଉଛି। ଆପଣମାନଙ୍କୁ ଯଦି ଏମିତି ଖୋଳିକା ଶାଗ ମିଳିବ, ଏମିତି କରିକି ଖାଇବେ।
ଏମିତି ଆପଣମାନେ ବି ଯଦି ଶାଗ ପାଇବେ କେଉଁଠି, ତାହେଲେ ଆଣିକି ଦିନ ମାନେ ଗୋଟେ ଥର ଟ୍ରାଏ କରିକି ଦେଖିବେ।
ଏଇଟା ବିନା ସାର ବାଲା ଶାଗ।
ପୁରା ବିନା କିଛି ମାନେ ସାର, ବିନା ସାର ମାନେ
ହୁଁ, ବିନା ସାର
ପୁରା ତଟକା,
ଦେହ ପାଇଁ ଭଲ ମଧ୍ୟ।
ତାପରେ ଠିକ୍ ଅଛି, ଆମେ ତାକୁ ପ୍ରଥମେ ପୁରା ପେଷ୍ଟ କରିସାରିଦେଉ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଇଠି କେମିତି କ'ଣ କରିବେ ମୁଁ ଦେଖେଇବି, ନା କ'ଣ କହୁଛ?
ୟେସ୍।
ପୁରା ଟୋଟାଲ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ହେଇଯାଇଛି, ଦେଖୁଥିବେ ପେଷ୍ଟ ହେଇଯାଇଛି।
ଯାଉଛି ରହ।
ଏବେ ୟାକୁ ଆମେ କାଟିବୁ। ଚାରିଟା ମାନେ ଛୋଟ ଛୋଟ ସାଇଜ୍ ଚାରିଟା ଟମାଟୋ ନେଇଛୁ, ଆଉ ଗୋଟେ ପିଆଜ, ଆଉ ଦୁଇଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ମୁଁ ତାକୁ ଛୋଟ କରି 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 କାଟି ଦେଉଛି ଏବେ ଦେଖ।
ତ ଫାଇନାଲି ଆମର ସେ ଟମାଟୋ ମୁଁ କାଟି ଦେଇଛି, ଦେଖୁଥିବେ। ସେ ପିଆଜକୁ ବି କାଟି ଦେଇଛି, ଖାଲି ଲଙ୍କା ଗୋଟେ ଅଛି, ତାକୁ କାଟୁଛି। ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ବର୍ତ୍ତମାନ କାଟିଦିଏ, ତାପରେ ୟାକୁ କେମିତି କ'ଣ ରୋଷେଇ କରିବେ ଆମର ସେମାନେ କରିବେ, ଆମର ମ୍ୟାଡ଼ାମ୍ ମାନେ। ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ତାକୁ ପ୍ରଥମେ କାଟି ଦେଉଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମର ସେ ରୋଷେଇ ଶାଳକୁ ପଳେଇ ଆସିଛୁ। ଦେଖୁଥିବେ, ବସିଛନ୍ତି ଆମର। କେମିତି କ'ଣ ଗରମ ହେଲା କି ନାହିଁ? ତ ଏବେ କେମିତି କ'ଣ କରୁଛନ୍ତି ଦେଖାଉଛି ମୁଁ। ଆମର କଢ଼େଇ ଗରମ ହେଇଗଲାଣି ବୋଧେ ନା?
ହଁ, ତେଲ ପକେଇବା।
ତେଲ ପକାଉଛନ୍ତି, ଦେଖୁଥିବେ, ପୁରା ଏପଟେ ରେଡ଼ି ଅଛି। ତ ଆମର ରୋଷେଇ ଆରମ୍ଭ ହେଇଯାଇଛି, ମାନେ ତେଲ ଗରମ ହେଇକି ଲଙ୍କା ବି ପଡ଼ିଗଲାଣି। କ'ଣ ବାସ୍ନା ଆସୁଛି ନା ନାଇଁ?
ହୁଁ, ଆସୁଛି ବାସ୍ନା।
ଭାଜି ତ ହେଇନି।
ହଁ, ହେଇଗଲା, ଷ୍ଟାର୍ଟ କର। ହେଇଗଲା ଆମର ପିଆଜ ଭାଜି ହେଇଗଲା ପୁରା। ଏଇନା ଆମେ ଟମାଟୋ ପକେଇବା।
ଆସ ଆସ ଆସ।
ତାପରେ ଲୁଣ।
ଆସ ଆସ, ଡାକୁଛି ତୁମକୁ।
ହଁ, ଆସ ଆସ ଆସ, ଶୁଭୁଛି ଶୁଭୁଛି, ଆସ। ହଁ,
ଓକେ।
ଆମ ଟମାଟୋ ବି ସିଝିଗଲା ଭଲ ଭାବରେ, ଦେଖୁଥିବେ ପୁରା ବଢିଆ ସେ ମେଲ୍ଟ ହେଇଯାଇଛି। ଏବେ ଆମେ ୟାକୁ ପକେଇବା ଶାଗ।
ଏଇଟା କିଏ ଆସିଛି ଏପଟେ ଏପଟେ?
ମନୁ, ହଁ ମାମା, ହଁ ମାମା,
ଏ ବା, ଆସ ଆସ ଆସ।
ମନୁ ଆସିଗଲା, ମନୁ ଆମର ଆସିଗଲା।
ମନୁ,
ଏଇ ଦେଖ, ତୁନ ରାନ୍ଧିବା, ତୁନ ଖାଇବ ନା? ଖାଇବ ନା? ଖାଇବ? ହଁ, ଖାଇବ? ହଁ।
ଆମର ମନୁ ତରକାରୀରେ ଲୁଣ ଦେବ, ଦେବ ଲୁଣ ଦେବ, ଏପଟେ ଦେବ, ଇଏ ଦେବ, ଇଏ ଦେବ, ଇଏ
ଟମାଟୋ ସହିତ ଶାଗ ପୁରା ଭଲସେ ମିକ୍ସ ହେଇଯାଇଛି ଏଟା। ଆମେ ଏବେ ପାଣି ଦେବା। ଆପଣମାନଙ୍କୁ ଯେତେ ମାନେ ଦରକାର ହବ, ଯେତିକି ଝୋଳ ସେଇ ହିସାବରେ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ଲାଗିବ।
ନହେଲେ ପାଣିଆ ଲାଗିବ।
ହଁ,
କହୁଛ ନା ହିଣ୍ଟସ୍ ଦଉଛ?
କହୁଛି ପରା।
ସବୁ ଲୁଣ ଫୁଣ ଓକେ।
ହଁ, ସବୁ ପକା ହେଇଛି, ଲୁଣ।
ତ ଫ୍ରେଣ୍ଡ, ଠିକ୍ ଅଛି, ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବେଶୀ ନୁହଁ, 5ରୁ 10 ମିନିଟ୍, ଅଧିକ ନୁହଁ। ସେତିକିରେ ସେ ତାର ହେଇଯିବ। ତାପରେ ତାକୁ ଖାଇବା ଭାତ ସହିତ। ଆଉ ଆମର ବର୍ତ୍ତମାନ ସେ ତରକାରୀ ବି ହେଇଯାଇଛି, ଏବେ ଗୋଟେ ଭାତ ବି ରେଡ଼ି ହେଇଯାଇଛି, ଏବେ ଖାଇବା। ଗାଡ଼ି ଚଲାଉଛୁ? ହଁ, ଗାଡ଼ି ଚଲାଉଛୁ? ହେଁ, ଏଇ ଗାଡ଼ି ଚଲାଉଛୁ? ଓହୋ। ତ ଫ୍ରେଣ୍ଡସ୍, ମୋତେ ଖାଇବା ପାଇଁ ଦେଇଛନ୍ତି, ଦେଖୁଥିବେ। ତୁ ବି ମୋ ସହିତ ଖାଇବୁ? ହୁଁ ମନୁ, ଏପଟେ ଦେଖ ନା, ଏପଟେ ଦେଖ। କେ କରିଦିଅ ନା, ହାଇ ହାଇ କରିଦିଅ ନା। ଏପଟେ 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 ହାଇ ହାଇ କରିଦିଅ। ହାଇ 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 ହ୍ୟାଲୋ କହିଦିଅ। ଫ୍ରେଣ୍ଡସ୍ ମାନେ, ଆମର ମନୁ ବି ମୁଁ ବାପା ସହିତ ଖାଇବି କହୁଛି। ଖାଇବୁ ନା? ଖାଇବୁ ନା ମାମା? ଖାଇବୁ ନା? ଖାଇବୁ। ଦେଖିବା ଶାଗ ତରକାରୀ କେମିତି ଲାଗୁଛି। ରୁହ ରୁହ ରୁହ, ଆସ, କୁଆଡ଼େ ଯାଉଛ?
କେମିତି ହେଇଛି? ଭଲ ଲାଗୁନି?
ଆଗରେ ମୁଁ ଖାଇସାର, ତାପରେ କହିବି କେମିତି ଲାଗୁଛି।
ଆଚ୍ଛା, ମୁଁ କେମିତି ହେଇଛି ଜାଣିବି ନା ନାଇଁ, ସେଥିପାଇଁ ପୁରା ମୁଁ ପୁରା ତମକୁ ଅନେଇକି ବସିଛି।
ତ ଫ୍ରେଣ୍ଡସ୍ ମାନେ, ବହୁତ ବଢିଆ ଲାଗୁଛି, ପୁରା ଟେଷ୍ଟ।
କେତେବେଳେ ରେଜଲ୍ଟ ଆସିବ ବୋଲି ମୁଁ ଅନେଇଛି।
ପୁରା ଗରମା ଗରମ।
ଆସ ଆସ।
ଆପଣମାନେ ବି ଏମିତି କୋଉଠି ପାଇଲେ ଖାଆନ୍ତୁ, ଭଲ ଲାଗିବ। ପୁରା ସୁପର। ତ ଫ୍ରେଣ୍ଡ, ଠିକ୍ ଅଛି, ଆମେ ଖାଇଦେଉଛୁ। ଖାଇସାରିଲା ପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ଖାଇସାରିଛି, ବହୁତ ବଢ଼ିଆ ଲାଗିଲା। ଏବେ କ'ଣ କାମ କରାଯିବ ଦେଖିବା। ଆମର ମନୁ କେମିତି ଗାଧଉ ପାଣିରେ ଖେଳୁଛି ଦେଖୁଛ। ଏ ମନୁ, ପାଣି ଦେଲ, ଦିଅ ଦିଅ ଦିଅ, ଆଉ ଦିଅ। ଥଣ୍ଡା ଲାଗୁଛି କି ନାହିଁ? ହୁଁ, ଆରେ ମତେ ପାଣି ଛିଟୁଛୁ। ଆରେ ଓହୋ ହୋ ହୋ, ଆଉ ପାଣିରେ ପୁରା ଖେଳୁଛି ସେ, ଥଣ୍ଡା ଧରିବ ସେତିକି ଖେଳ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଝୁଲାରେ ଝୁଲୁଛି। ତ ଆଜିର ଭିଡ଼ିଓ ଏତିକି। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। Take care, bye.